ସମାଜରେ ଅଛୁଆଁ ବ୍ୟାଧି ଦ୍ୱାରା ପୀଡ଼ିତ ବର୍ଗ ଅନୁସୂଚିତ ଜାତିରେ ହୋଇଥିଲେ ସାମିଲ। ଏମାନଙ୍କ ପାଇଁ ଶିକ୍ଷା, ଚାକିରି, ପଦୋନ୍ନତିରେ ରହିଛି ସଂରକ୍ଷଣ ବ୍ୟବସ୍ଥା। ହେଲେ ଦଳିତଙ୍କ ସଂରକ୍ଷଣକୁ ଲୁଟୁଛନ୍ତି ଅନ୍ୟ ଜାତିର ଲୋକେ। କେଉଟ, କୈବର୍ତ୍ତ, ରାଢ଼ୀ, ନିଆରି ଭଳି ଜାତି ବେଆଇନ ଭାବେ ଅନୁସୂଚିତ ଜାତିରେ ସାମିଲ ହୋଇ ଅସଲି ଦଳିତଙ୍କ ଅଧିକାରକୁ ଲୁଟି ଚାଲିଥିବାର ଅଭିଯୋଗ ହୋଇଛି। 2002 ମସିହାରେ ବଞ୍ଜାରା ବା ଯାଯାବର, ଯାହାକୁ ଦେବର ସମ୍ପ୍ରଦାୟ ବୋଲି କୁହାଯାଏ, ଏମାନଙ୍କୁ ଦଳିତ ବର୍ଗରେ ସାମିଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଏହାର ଫାଇଦା ଉଠାଇଥିଲେ ରାଜ୍ୟର କିଛି ଜାତି। ଦେବର ପ୍ରତିଶବ୍ଦ ଧୀବର କହି କେଉଟ, କୈବର୍ତ୍ତ, ରାଢ଼ୀ, ନିଆରି ଭଳି ଜାତିକୁ ଅନୁସୂଚିତ ବର୍ଗରେ ସାମିଲ କରାଯାଇଛି। ଏହାକୁ ସମ୍ପୂର୍ଣ୍ଣ ବେଆଇନ ଏବଂ ଜାଲିଆତି ବୋଲି ଅଭିଯୋଗ କରିଛି ଅସ୍ପୃଶ୍ୟ ଦଳିତ ବର୍ଗ। ସମାଜରେ ଏମାନେ ଅଛୁଆଁ ନ ହୋଇ ମଧ୍ୟ ଦଳିତ ବର୍ଗଙ୍କ ପାଇଁ ଥିବା ସଂରକ୍ଷଣ ବ୍ୟବସ୍ଥାର ଲାଭ ନେଉଛନ୍ତି। ଏମାନଙ୍କୁ ଅନୁସୂଚିତ ଜାତି ତାଲିକାରୁ ବାଦ୍ ଦେବାକୁ ଦଳିତ ବର୍ଗ ଦାବି କରିଛି। ବିଜେପି ସରକାର ସତମିଛ ଅନୁଧ୍ୟାନ କରି ତୁରନ୍ତ ଏମାନଙ୍କୁ ଦଳିତ ତାଲିକାରୁ ହଟାଇବାକୁ ଦାବି କରିଛନ୍ତି।
ଦେଓର ତାଙ୍କର ପେସା ହେଲା ମାଙ୍କଡ଼ ନଚେଇବା, ଚିତା କୁଟିବା, ଭିକ୍ଷାବୃତ୍ତି କରିବା, ଘୁଷୁରୀ ରଖିବା। କିନ୍ତୁ ଏଠି ଯେଉଁ ଧୀବର, କେଉଟ, କୈବର୍ତ୍ତ, ଏମାନଙ୍କର ସେ ପେସା ନୁହେଁ। ଏମାନଙ୍କର ଚୂଡ଼ା କୁଟା, ରାଢ଼ି, ନିଆରି ଇତ୍ୟାଦି। କେଉଟ, କୈବର୍ତ୍ତ, ଧୀବର ମଧ୍ୟ ଗୋଟେ ଜାତି ନୁହେଁ, ସେଇ ନା ଉପଜାତି ବି ନୁହେଁ। ଧୀବର ହେଉଛି ଗୋଟେ ପ୍ରଫେସନ୍। ସମ୍ବିଧାନରେ 341ରେ ଏଭଳି ପ୍ରାବଧାନ ନାହିଁ ଯେ ସମ ଅର୍ଥ ଭିତ୍ତିକ ଏଭଳି ବ୍ୟବସ୍ଥା ନାହିଁ।
ତାଙ୍କର ସଂଖ୍ୟା ମାତ୍ର 6-7 ଲକ୍ଷ ହେଇଥିଲା ବେଳେ ଆମେ 90 ଲକ୍ଷ ଲୋକ ତାଙ୍କ ପାଇଁ ସଫରର ହେଉଛୁ। ଗତ 20 ବର୍ଷ ଧରି ସେମାନେ ଇଞ୍ଜିନିୟରିଂ ସିଟ୍ରେ ହେଉ, ମେଡ଼ିକାଲ ସିଟ୍ରେ ହେଉ, MP ହେଉ, MLA ହେଉ, ମିନିଷ୍ଟର ହେଉ, ସବୁଥିରେ 80 ଭାଗ ଜାଗା ଦଖଲ କରି ନେଉଛନ୍ତି। ହ୍ୱେରାଜ୍ 90 ଲକ୍ଷ ଲୋକଙ୍କ ପାଇଁ ମାତ୍ର ଦୁଇ ମାନେ 20 ଭାଗ ରହୁଛି। ଏଇଟା ବଡ଼ ଦୁଃଖର କଥା, ଯାହାଫଳରେ ଆମ ପିଲାମାନେ ଡାକ୍ତର, ଇଞ୍ଜିନିୟର ହେବାରେ ବିଫଳ ହେଉଛନ୍ତି। ଆମ ପିଲାମାନଙ୍କୁ ଚାକିରି ମିଳୁନାହିଁ।
କେଉଟ ଧୀବରମାନଙ୍କୁ ସାମିଲ କରିଦେଲେ, ଯେନ୍ଥିରେ କି ଆମର ପ୍ରକୃତ ଅସ୍ପୃଶ୍ୟ ଲୋକମାନଙ୍କର ବହୁତ କ୍ଷତି ହେଉଛି। ଆଉ ଆମେ ଏଇଟା ଗଭର୍ଣ୍ଣମେଣ୍ଟକେ ଆଜି ଏ ପ୍ରେସ୍ ମାଧ୍ୟମରେ ଅନୁରୋଧ କରୁଛୁଁ ଯେ ଆଗର ଗଭର୍ଣ୍ଣମେଣ୍ଟ ଯେନ୍ ଭୁଲ କରିଥିଲା, ସେ ଭୁଲକେ ସୁଧାରି କରିକିରି, ଆମେଣ୍ଡମେଣ୍ଟ କରିକିରି ତାହାକୁ ବାଦ ଦିଆଯାଉ। ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ନେମୁ।
ରାଜ୍ୟରେ 17%ରୁ ଅଧିକ ଅନୁସୂଚିତ ବର୍ଗର ଲୋକେ ଅଛନ୍ତି। ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସମ୍ବିଧାନର ନିୟମ ଅନୁସାରେ ଶିକ୍ଷା, ଚାକିରି, ନିର୍ବାଚନରେ 8ରୁ 17% ସଂରକ୍ଷଣ ବ୍ୟବସ୍ଥା ରହିଛି। ତାଲିକାରେ ଅସଲି ଦଳିତ ବର୍ଗ ପ୍ରାୟ 90 ଲକ୍ଷ ଲୋକେ ଥିବାବେଳେ 2002 ପରେ ଜାଲିଆତି କରି କେଉଟ, କୈବର୍ତ୍ତ, ଧୀବର, ରାଢ଼ୀ, ନିଆରି ଭଳି 8ରୁ 10 ଲକ୍ଷ ଅନୁସୂଚିତ ବର୍ଗରେ ସାମିଲ ହୋଇଗଲେ। ଏମାନେ ପ୍ରଭାବ ବିସ୍ତାର କରି ଅସଲି ଦଳିତଙ୍କ ଅଧିକାରକୁ କ୍ଷୁଣ୍ଣ କରିବା ସହ ସେମାନଙ୍କ ସଂରକ୍ଷିତ ଆସନର ଫାଇଦା ନେଉଛନ୍ତି। ବିଧାୟକ, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ସବୁ ଜାଗାରେ ଏମାନେ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି, ଯେଉଁଥିପାଇଁ ରାଜ୍ୟରେ ଜାଲ ଜାତି ରାକେଟ ସକ୍ରିୟ ହେବା ସହ ଅନେକ ଅଭିଯୋଗ ଆସୁଛି। ବିଜେପି ସରକାର ତୁରନ୍ତ ସମସ୍ୟାର ମୂଳକୁ ଯାଇ ଏହାର ସମାଧାନ ପାଇଁ ପ୍ରୟାସ କରିବା ଦରକାର ବୋଲି ବିଶେଷଜ୍ଞ କହିଛନ୍ତି।
ସରକାର ଏସବୁ କଥାକୁ ସମୀକ୍ଷା କରିବା ପାଇଁ ଆମେ ଦାବି କରୁଛୁ ଯେ ରାଜ୍ୟ ସ୍ତରରେ ଗୋଟେ ଅନୁସୂଚିତ ଜାତି କମିଶନ, ଅନୁସୂଚିତ ଜନଜାତି କମିଶନ ରାଜ୍ୟସ୍ତରୀୟ ହେଉ। ଯେଉଁ ରାଜ୍ୟରେ, ଭାରତବର୍ଷର ଯେଉଁ ରାଜ୍ୟରେ 5%, 10% ଅନୁସୂଚିତ ଜାତି ଜନଜାତି ଲୋକ ଅଛନ୍ତି, ସେ ରାଜ୍ୟରେ ରାଜ୍ୟସ୍ତରୀୟ କମିଶନ ଥିଲାବେଳେ ଓଡ଼ିଶାରେ ରାଜ୍ୟସ୍ତରୀୟ କମିଶନ ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ନାହିଁ। ତାଙ୍କ କଥା ଦେଖିବା ପାଇଁ ହେଲେ ରାଜ୍ୟ ସରକାର ଚିନ୍ତା କରିବା ଦରକାର। ରାଜ୍ୟ ସରକାର ଏ କମିଶନ ଗଠନ କରିବା ଦରକାର ଏବଂ ତାକୁ ସମ୍ବିଧାନ ଆମେଣ୍ଡମେଣ୍ଟ କରିକିରି, ସଂଶୋଧନ କରିକିରି ସେ ଜାତିକୁ ସବୁ ତାଲିକାଭୁକ୍ତ କରିବା ଦରକାର।
ମିଛ ଜାତି ପ୍ରମାଣପତ୍ର ପ୍ରସଙ୍ଗରେ ବଲାଙ୍ଗୀରରୁ ବରଗଡ଼, ମାଲକାନଗିରିରୁ ମୟୂରଭଞ୍ଜ, କେନ୍ଦୁଝରରୁ କେନ୍ଦ୍ରାପଡ଼ା ସବୁଠି ପୁଳାପୁଳା ମାମଲା। ଅସ୍ପୃଶ୍ୟ ଦଳିତ ବର୍ଗ ନିଜ ଅଧିକାର ପାଇଁ ବର୍ଷ ବର୍ଷ ଧରି ସଂଘର୍ଷ କରୁଥିବା ବେଳେ ଶୁଣିବାକୁ କେହି ନାହିଁ। ସରକାର ବଦଳିଲେ ସେମାନଙ୍କ ଭାଗ୍ୟ ବଦଳିବ ବୋଲି ଯେଉଁ ଆଶା ଥିଲା, ତାହା ବି ମଉଳିବାକୁ ବସିଲାଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲ ଦାସଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।